ହ୍ୟାଲୋ ଏଭ୍ରିୱାନ୍, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେଭଳି କି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆମେ ସମସ୍ତେ ଏହିଭଳି ଅନେକ ଭେରାଇଟିର ଚିହ୍ନ ସବୁ ପ୍ରତିଦିନ ଦେଖିଥାଉ ଯେକୌଣସି ପ୍ୟାକେଟ୍ ଜିନିଷ ଆଣିଲେ। କିଛି ଲୋକଙ୍କ ମନରେ ପ୍ରଶ୍ନ ନିଶ୍ଚୟ ଆସିଥିବ କି ଏସବୁ କେଉଁ ପ୍ରକାରର ଚିହ୍ନ। ଏହା ଛଡ଼ା ବି ଏସବୁ ଜାଣିବା ନିହାତି ଆବଶ୍ୟକ, କାହିଁକି ନା ଏସବୁ ଆମେ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛେ। ଏହିଭଳି ଅନେକ ପ୍ରକାରର ଚିହ୍ନ ସବୁ ରହିଛି, ତ ସେସବୁ ଗୋଟିଏ ଭିଡ଼ିଓରେ ତ ଡିସ୍କସ୍ କରିହେବ ନାହିଁ। ଆଜିର ଭିଡ଼ିଓରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ ଚିହ୍ନ ସବୁ ଡିସ୍କସ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଏହି ପ୍ରଥମ ଚିହ୍ନଟି ଆପଣମାନେ ପ୍ରତ୍ୟେକ ପ୍ୟାକେଟରେ ଏହି ଚିହ୍ନଟି ନିଶ୍ଚୟ ଦେଖିଥିବେ। ଏହା ହେଉଛି FSSAI logo, ଯାହାର ଫୁଲ୍ ଫର୍ମ ହେଉଛି Food Safety and Standard Authority of India। ଏହା ଚିହ୍ନଟ କରିଥାଏ ଯେ ପ୍ରଡ଼କ୍ଟଟି ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ଧ୍ରୁବୀକରଣକୁ ଅନୁଗମନ କରିଥାଏ। ପ୍ରତ୍ୟେକ ଖାଦ୍ୟ ପଦାର୍ଥ ବନାଉଥିବା କମ୍ପାନୀକୁ ପ୍ରଥମେ ଏହି ଫୁଡ୍ ସେଫ୍ଟି ଏବଂ ଷ୍ଟାଣ୍ଡାର୍ଡ ଅଥରିଟି ପାଖରୁ ତାଙ୍କ ଖାଦ୍ୟକୁ ପରୀକ୍ଷା କରାଇ ଆପ୍ରୁଭାଲ୍ ଆଣିବାକୁ ପଡ଼ିଥାଏ। ଦ୍ୱିତୀୟ ଚିହ୍ନ ହେଉଛି ISI ଚିହ୍ନ, ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡସ୍ ଇନଷ୍ଟିଚ୍ୟୁଟ୍। ଏହା ସୂଚିତ କରେ ଯେ ଉତ୍ପାଦଟି ଭାରତୀୟ ମାନକ ସଂସ୍ଥା ଦ୍ୱାରା ନିର୍ଦ୍ଧାରିତ ଗୁଣତା ଏବଂ ସୁରକ୍ଷା ମାନକୁ ପୂରଣ କରେ। ଏହି ଚିହ୍ନଟି ଆପଣମାନେ ଅନେକ ଜାଗାରେ ଦେଖିବାକୁ ପାଇଥିବେ, ଖାଦ୍ୟ ପଦାର୍ଥକୁ ଛାଡ଼ି ମଧ୍ୟ। ତୃତୀୟ ଲୋଗୋଟି ହେଉଛି ଭେଜ୍ ଏବଂ ନନ୍ଭେଜ୍ ଲୋଗୋ। ଏହା ବହୁତ ଜଣ ଜାଣିଥିବେ ମଧ୍ୟ। ଯେପରିକି ଗ୍ରୀନ୍ ଡଟ୍ ଥିବା ଉତ୍ପାଦଟି ଭେଜ୍ ବା ଶାକାହାରୀ ବୋଲି ସୂଚାଇଥାଏ। ଏହିଥିରେ କୌଣସି ପ୍ରକାରର ଆମିଷ ଜିନିଷ ମିଶିନଥାଏ। ସେହିଭଳି ବ୍ରାଉନ୍ ଡଟ୍ କିମ୍ବା ରେଡ୍ ଡଟ୍ ଥିବା ଉତ୍ପାଦଟି ନନ୍ଭେଜ୍ ବା ମାଂସାହାରୀ ବୋଲି ସୂଚାଇଥାଏ, ଯେଉଁଥିରେ କି ଆମିଷ ଜିନିଷ ବା ମାଂସ କିମ୍ବା ଅଣ୍ଡା ଆଧାରିତ କରି ଉତ୍ପାଦଟି ତିଆରି କରାଯାଏ। ଏହାପରେ ଇଣ୍ଡିଆ ଅର୍ଗାନିକ୍ ଲୋଗୋ। ଏହି ଲୋଗୋଟି ସୂଚିତ କରେ ଯେ ପ୍ରଡକ୍ଟଟି ଭାରତର ଅର୍ଗାନିକ୍ ଉତ୍ପାଦ ପ୍ରମାଣପତ୍ର, ଯାହା ନିର୍ଦ୍ଧାରିତ ଅର୍ଗାନିକ୍ ଚାଷମାନଙ୍କୁ ପାଳନ କରିଥାଏ। ଏହି ଚିହ୍ନ ଥିବା ପ୍ରଡକ୍ଟ ଗୁଡ଼ିକ ଅର୍ଗାନିକ୍ ବୋଲି ଜଣାପଡ଼ିଥାଏ। ଏହାପରେ ହଲାଲ ସାର୍ଟିଫିକେସନ। ଏହି ଚିହ୍ନଟି ଆପଣ ବହୁତ ହିଁ କମ୍ ପ୍ରଡକ୍ଟରେ ଦେଖିବାକୁ ପାଇବେ। ଏହା ସୂଚିତ କରେ ଯେ ଉତ୍ପାଦଟି ଇସଲାମିକ ନିୟମ ଅନୁସାରେ ତିଆରି ହୋଇଥାଏ। ଏହାପରେ Reuse, Reduce and Recycle logo। ଏହା ସୂଚିତ କରେ ଯେ ଉପାଦାନଟି ପୁନଃ ବ୍ୟବହାର କରାଯାଇପାରିବ ଏବଂ ଏହା ସୂଚିତ କରେ ଯେ ଉତ୍ପାଦଟି ଫେରି ଚକ୍ରକରଣ କରିବା ଲାୟକ ଅଟେ। ଏହା ଆପଣ ବିଭିନ୍ନ ପ୍ୟାକେଜିଂ ସାମଗ୍ରୀ, ପ୍ଲାଷ୍ଟିକ ବୋତଲ ଇତ୍ୟାଦି ଜିନିଷରେ ଦେଖିବାକୁ ପାଇବେ। ଏହାକୁ ପ୍ରଡକ୍ଟ ଅନୁସାରେ ବହୁତ ପ୍ରକାରରେ ଭାଗ ମଧ୍ୟ କରାଯାଇଛି। ଟିଡ଼ିମେନ୍ ଲୋଗୋ। ଏହା ସୂଚିତ କରେ ଯେ ଉତ୍ପାଦର ପ୍ୟାକେଜିଂ ଯଥାଯଥ ଭାବେ ତ୍ୟାଗ କରିବାକୁ ପରାମର୍ଶ ଦିଅନ୍ତୁ ଏବଂ ତାହାକୁ ଅପବ୍ୟବହାର କରନ୍ତୁ ନାହିଁ। ଭଲ ସିଟିଜେନ୍ ଭାବରେ ସ୍ୱଚ୍ଛତାକୁ ମଧ୍ୟ ଚିହ୍ନଟ କରିଥାଏ। ଏଲର୍ଜି ଆଡ଼ଭାଇସ୍। ଏହା ଏହିଭଳି ପ୍ରଡକ୍ଟରେ ଦେଖିବାକୁ ମିଳିଥାଏ ଯେଉଁ ଉପାଦାନରେ କମନ୍ ଏଲର୍ଜି ହୋଇଥାଏ ଅନେକ ଲୋକଙ୍କୁ। ସେହିଭଳି ପ୍ରଡକ୍ଟରେ ଏହି ଚିହ୍ନ ଥାଏ। ଉଦାହରଣ, ଯେଉଁ ପ୍ରଡକ୍ଟରେ ବାଦାମ, କ୍ଷୀର ଭଳି ଇତ୍ୟାଦି ଜିନିଷ ମିଶିଥାଏ। QR code. ଏହାର କାମ ତ ଅନେକ ଜଣ ଜାଣିଥିବେ। ଏହି QR code ବା ବାରକୋଡ୍କୁ ସ୍ମାର୍ଟଫୋନ୍ ଦ୍ୱାରା ବା QR code scanner ଦ୍ୱାରା ପଢ଼ିବାକୁ ହୋଇଥାଏ। ଏହାକୁ ସ୍କାନ୍ କରିବା ଦ୍ୱାରା ସେହି ପ୍ରଡକ୍ଟ ବିଷୟରେ ସବୁ ପ୍ରକାରର ଡିଟେଲ୍ସ ଜାଣିବାକୁ ପାଇପାରିବା। Last but not the least, nutritional information panel। ଓଡ଼ିଆରେ କହିବାକୁ ଗଲେ ପୋଷଣ ସୂଚନା ତାଲିକା। ଏଥିରେ ଖାଦ୍ୟ ପଦାର୍ଥର ସମ୍ପୂର୍ଣ୍ଣ ବିବରଣୀ ଦେଇଥାଏ, ଯେପରିକି କ୍ୟାଲୋରିଜ୍, ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଆଣ୍ଡ ଭିଟାମିନ୍ସ। ଏହିଭଳି ଅନେକ ପ୍ରକାରର ଇନଫର୍ମେସନ୍ ଏହି ପ୍ୟାନେଲରେ ଦେଇଥାଏ। ସୋ ଏଇ ଥିଲା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଏସବୁ ଚିହ୍ନ ମଧ୍ୟରୁ ଆପଣ ଆଗରୁ କେଉଁଟା ଜାଣିଥିଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଏବଂ ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।